ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ଘରର ଯେଉଁ ମାହୋଲ ରହିଛି, ତାଙ୍କ ପରିବାର ଲୋକେ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ସହିତ କଥା ହେବା ପାଇଁ ଚାହୁଁଛନ୍ତି।
ତ ନିଶ୍ଚିତ ରୂପରେ ଅନେକ କଳାକାର ଆସି ଉପସ୍ଥିତ ଅଛନ୍ତି ତାଙ୍କ ବାସଭବନରେ, ଯେମିତି ଆପଣ ସୌଭାଗ୍ୟ ମଧ୍ୟ କହୁଥିଲେ। ତ ପରିବାର ଲୋକେ କେହି କିଛି କହିବାକୁ ନାରାଜ, ସାଇଣ୍ଟିଫିକ ଟିମ୍ ସହିତ ସେମାନେ କଥା ହେଉଛନ୍ତି ନିହାତି ଭାବରେ। କିନ୍ତୁ ଏ ଘଟଣା ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ କରିଛି, ସମସ୍ତେ ସ୍ତବ୍ଧ କଳାକାରଙ୍କ କଥା କହୁଥିଲେ, କାରଣ ସମସ୍ତେ ତାଙ୍କ ସହିତ ଏମିତି କୋଉ ହୁଏତ ଗୋଟେ ଅଭିନେତା ଅଭିନେତ୍ରୀ ନଥିବେ ଯିଏକି ତାଙ୍କ ସହିତ ଯାହାକି କାମ କରିନାହାନ୍ତି, ଆମେ କହିପାରିବା ସମସ୍ତେ ତାଙ୍କ ସହିତ କାମ କରିଛନ୍ତି, କାରଣ 100ରୁ ଉର୍ଦ୍ଧ୍ୱ ସିନେମାରେ ସେ କାମ କରିଛନ୍ତି। ତ ବର୍ତ୍ତମାନ ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ପରିବାର ଲୋକ ରହିଛନ୍ତି ଏବଂ ଅଭିନେତ୍ରୀ ଉଷସୀ ମଧ୍ୟ ରହିଛନ୍ତି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ସହିତ ଆଲୋଚନା କରିବେ ତାଙ୍କ ପରିବାର ଲୋକେ ଏବଂ ସମସ୍ତେ ମର୍ମାହତ ଏ ଖବରରେ, ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ପୁରା ଓଲିଉଡ ଇଣ୍ଡଷ୍ଟ୍ରିର ଅଧାରୁ ଅଧିକ ଲୋକ ବର୍ତ୍ତମାନ ତାଙ୍କ ବାସଭବନ ପାଖରେ ସମସ୍ତେ ଆସି ପହଞ୍ଚିଛନ୍ତି, କାରଣ ତାଙ୍କ ପ୍ରିୟ ରାଇ ଭାଇ ଆଉ ନାହାନ୍ତି, ରାଇ ଭାଇ ଆତ୍ମହତ୍ୟା କରିଛନ୍ତି। ଏ ଖବର ପାଇଲା ପରେ ସମସ୍ତେ ଧାଇଁ ଆସିଛନ୍ତି ତାଙ୍କ ବାସଭବନ ନିକଟକୁ ଯେ ଏମିତି କ'ଣ ହେଲା। ସେ ଜଣେ ଏମିତି ମଣିଷ, ଜଣେ ଖୁବ୍ ମେଳାପି ଲୋକ, ହସି ହସି ସମସ୍ତଙ୍କ ସହିତ କଥା ହୁଅନ୍ତି ଏବଂ ଆମେ ବିନ୍ଦାସ ବଞ୍ଚିବା ଲୋକ ସମସ୍ତଙ୍କୁ ଏକଥା କହନ୍ତି, ଆଖପାଖ ଲୋକଙ୍କୁ ବି ସେ ଏଇ କଥା କୁହନ୍ତି। ଯିଏ ବିନ୍ଦାସ ହେବାର ମନ୍ତ୍ର ଦିଏ ସେ ଲୋକର ଏମିତି କ'ଣ ହେଲା ଯେ ସେ ଗୋଟେ ଆତ୍ମହତ୍ୟାର ରାସ୍ତା ବାଛି ନେଲେ। ଯଦିଓ କୁହାଯାଉଛି ଆର୍ଥିକ ସମସ୍ୟା ନଥିଲା, କିନ୍ତୁ ପାରିବାରିକ ସମସ୍ୟା କଥା ଏଠି ସାମ୍ନାକୁ ଆସୁଛି। ତ ଏସବୁ ଭିତରେ କିନ୍ତୁ ଆମେ କହିପାରିବା ଯେ ଏହା ନିଶ୍ଚିତ ରୂପରେ ଗୋଟେ ଦୁଃଖଦ ଘଟଣା, ସମସ୍ତଙ୍କୁ ଏହା ଗୋଟିଏ ଝଟକା ଦେଇଛି, ସମସ୍ତେ ମର୍ମାହତ ଯେ କିଭଳି ଭାବରେ ରାଇମୋହନ ଆତ୍ମହତ୍ୟା କଲେ, କାହିଁକି ଆତ୍ମହତ୍ୟା କଲେ।